ସୋମବାର ଦିନ କୋରୋନା ସଂକ୍ରମଣରେ ସାରା ରାଜ୍ୟରେ ଟପ୍ ଥିବା କଟକ ଜିଲ୍ଲାର କୋରୋନା ମିଟର ଆଜି ତଳକୁ ଖସିଛି। ହେଲେ ବିପଦ ଟଳିନି। ଆଗାମୀ କିଛି ଦିନ ମଧ୍ୟରେ କଟକ ସହରରେ କୋଭିଡ ସଂକ୍ରମଣ ଶିଖର ଛୁଇଁବ ବୋଲି ଆଶଙ୍କା କରିଛି କଟକ ମହାନଗର ନିଗମ। ଏମିତିକି ପ୍ରତିଦିନ ପ୍ରାୟ 300 ନୂଆ ରୋଗୀ ଚିହ୍ନଟ ହୋଇପାରନ୍ତି ବୋଲି ମହାନଗର ନିଗମ ଆକଳନ କରିଛି।
କଟକ ସହରରେ ଶିଖର ଛୁଇଁବ କୋଭିଡ ସଂକ୍ରମଣ। ଆଗାମୀ କିଛି ଦିନ ଭିତରେ ସହରରେ ପ୍ରତିଦିନ ହାରାହାରି 300 ନୂଆ ଆକ୍ରାନ୍ତ ଚିହ୍ନଟ ହେବେ। ବିଶେଷ କରି ସହରରେ ବିଗତ କିଛି ଦିନର ତଥ୍ୟ, କୋରୋନା ସ୍ଥିତି ଏବଂ ପରୀକ୍ଷା ରିପୋର୍ଟକୁ ଆଧାର କରି ଏହି ପୂର୍ବାନୁମାନ କରିଛି ସିଏମସି। ପୂର୍ବରୁ ଦିନକୁ ପ୍ରାୟ 1500ଟି ଟେଷ୍ଟ ହେଉଥିବା ବେଳେ ଏବେ ଟେଷ୍ଟ ସଂଖ୍ୟାକୁ 2500ରୁ 3000 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏହା ସହ ଗୋଟିଏ ଗୋଟିଏ କ୍ଲଷ୍ଟରରୁ ବହୁ ସଂଖ୍ୟାରେ ପଜିଟିଭ ଚିହ୍ନଟ ହେଉଥିବାରୁ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ଘଟୁଥିବା କହିଛନ୍ତି ସିଏମସି କମିଶନର।
ଆମେ ଏବେ ଯୋଉଟା ପ୍ଲାନ୍ କରିଛୁ, ଏବେ ଆଜି ସଦଗୁରୁଟା ବି ଆକ୍ଟିଭେଟ୍ କରିଦିଆଯାଇଛି। ତ out of 150 beds we are planning to keep around 24 ICUs and 31 semi ICU. We are doing more than 2500 test per day. 2500 ଆଉ 3000 ର ରେଞ୍ଜ ଭିତରେ ରହୁଛି ଟୋଟାଲ ଟେଷ୍ଟ। ଆଉ ଡିଷ୍ଟ୍ରିକ୍ଟରୁ ଦେଖିବା ତ ସେମାନେ ତ ଆଉ କରୁଛନ୍ତି।
ଜୁଲାଇ ମାସ ଶେଷ ସୁଦ୍ଧା କଟକ ଜିଲ୍ଲାରେ ମୋଟ 2281 ଜଣ ସଂକ୍ରମିତ ହୋଇଥିବା ବେଳେ ଅଗଷ୍ଟ 25 ସୁଦ୍ଧା 3887 ଜଣ ରୋଗୀ ଚିହ୍ନଟ ହୋଇଛନ୍ତି। ସେହିଭଳି ଜୁଲାଇ 31 ତାରିଖ ସୁଦ୍ଧା କଟକ ସହରରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 906ରେ ଥିବାବେଳେ ସୋମବାର ସୁଦ୍ଧା ଏହି ସଂଖ୍ୟା 3528ରେ ପହଞ୍ଚିଛି। ଅର୍ଥାତ୍ 24 ଦିନରେ ଚିହ୍ନଟ ହୋଇଛନ୍ତି 2622 ଜଣ।
ଆମର ଯେଉଁ ଭିତ୍ତିଭୂମି ରହିଛି, କୋଭିଡର ଭିତ୍ତିଭୂମି ରହିଛି, ତାକୁ ଆମେ ସୁଦୃଢ଼ କରୁଛୁ। ବର୍ତ୍ତମାନ ପରିପ୍ରେକ୍ଷୀରେ ସେଭଳି କିଛି ଅଭାବ ନାହିଁ, ଆଉ କିନ୍ତୁ ଆମେ ତାକୁ ଆହୁରି କେମିତି ଷ୍ଟ୍ରିମଲାଇନ୍ କରାଯିବ ଏବଂ ସବୁ ରୋଗୀ କେମିତି ଭାବରେ ଚିକିତ୍ସା ପାଇପାରିବେ ସେ ବିଷୟରେ ଆମେ ଅନୁଧ୍ୟାନ କରି କାର୍ଯ୍ୟାନୁଷ୍ଠାନ ନେବୁ।
ତେବେ କଟକ ସହରରେ ସଂକ୍ରମଣ ବଢ଼ିବା ପରେ ଧୀରେ ଧୀରେ ନିମ୍ନଗାମୀ ହେବ ବୋଲି ମଧ୍ୟ ପୂର୍ବାନୁମାନ କରିଛି ସିଏମସି। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।